ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳୁ ମୋତେ ଟିକେ ଶାନ୍ତିରେ ଶୋଇବା ପାଇଁ ହିଁ ଦଉନାହାନ୍ତି। କ'ଣ ପାଇଁ ଏମିତି ବାର ବାର କଲ୍ କରୁଛନ୍ତି କେଜାଣେ। ଓହୋ, ମନେ ପଇଲା, ମନେ ପଇଲା, ଆଜି ହେଉଛି ମୋ ବାର୍ଥଡେ, I mean ଆଜି ହେଉଛି ମୋ ଜନ୍ମଦିନ। ତ ୱିଶ୍ କରିବା ପାଇଁ ମୋତେ ବାର ବାର କଲ୍ କରୁଛନ୍ତି। ତାପରେ ଆଉ ଶାନ୍ତିରେ ଶୋଇ ପାରିଲିନି, ତ ଭାବିଲେ ଯାଏ ଏଥର ଉଠି ପଡ଼ିବି। ଆଉ ତାପରେ ଗାଧେଇ ସାରି ମୁଁ ନୂଆ ଡ୍ରେସ୍ ପିନ୍ଧି ରେଡି ହେଉଛି ଟିକେ ମନ୍ଦିର ଆଡ଼କୁ ଯିବା ପାଇଁ। ତାପରେ ମୁଁ ଆଉ ମୋ ବାଇକ୍, ଆମେ ଦି ଜଣ ବାହାରି ପଡ଼ିଲେ ମୋ ରୁମ୍ ପାଖରେ ଥିବା ଗୋଟେ ଶିବ ମନ୍ଦିରକୁ ଠାକୁର ଦର୍ଶନ କରିବା ପାଇଁ। ତାପରେ ମୁଁ ମନ୍ଦିର ଭିତରକୁ ଗଲି ଆଉ ଭଗବାନ ଶିବଙ୍କୁ ପ୍ରାର୍ଥନା କଲି କି ମୋତେ ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି ବା ଯିଏ ମୋତେ କରିବା ପାଇଁ ଚାହୁଁଛନ୍ତି ସବସ୍କ୍ରାଇବ୍, ତ ତାଙ୍କୁ ସଦାବେଳେ ଖୁସିରେ ରଖନ୍ତୁ, ତାଙ୍କୁ କେବେ ଦୁଃଖ କଷ୍ଟ ଦିଅନ୍ତୁ ନାହିଁ ଆଉ ଦୁନିଆରେ ସମସ୍ତଙ୍କୁ ବହୁତ ଭଲରେ ରଖିଥାନ୍ତୁ। आज तो भाई का बर्थडे, I mean मेरा ही बर्थडे, तो कुछ तो मीठा बनता है। ତ ଏବେ ମୁଁ ଚାଲିଲି କାଠଗୋଡ଼ି ମିଠା ଦୋକାନକୁ ମିଠା ଆଣିବା ପାଇଁ। ତାପରେ ଯାଇ କାଠଗୋଡ଼ିରେ ଥିବା କୋଲକାତା ମିଠା ଦୋକାନରେ ପହଞ୍ଚି ଯାଇଥିଲି। ଆଉ ଦୋକାନ ଅଳ୍ପ ସେମିତି ଟିକେ ଭିଡ଼ ଥିଲା। ଏଠି ଏତେ ସବୁ ମିଠା ଦେଖି ମୋ ଲୋଭ ଆଉ ସମ୍ଭାଳି ପାରିନଥିଲି, ତ ମୁଁ ଖାଇଥିଲି ରସମଲାଇ। ମିଠା ପାର୍ସଲ କରି ମୁଁ ରୁମକୁ ଚାଲି ଆସିଥିଲି। ଆଜି ଭଳିଆ ଦିନରେ ବି ମୋତେ କପଡ଼ା କାଚିବା ପାଇଁ ପଡୁଛି। ଗାର୍ଲଫ୍ରେଣ୍ଡ ଉପରେ ଯେତିକି ବି ରାଗ ଅଛି ନା, ସବୁ ଆଜି ଏ କପଡ଼ା ଉପରେ ମୁଁ ସୁଝିଦେବି। ତାପରେ ମୋ ଗାର୍ଲଫ୍ରେଣ୍ଡ କହିଲା,
मौसम जरा सा रूठा।
ତାପରେ ସେମାନଙ୍କ ମନ ବୁଝିବା ପାଇଁ ମୁଁ କହିଲି, ଯାଉ ସବୁ ତାରରେ 2 ମିନିଟ୍ ଲେଖା ଝୁଲିକି ରହିବ, ତମକୁ ମୁଁ 2000 ଲେଖା ଦେମି। ଦେଖ ଦେଖ ଦେଖ, ପଇସା ପାଇବା ଚକ୍କରରେ କେମିତି ଝୁଲିକି ରହିଛନ୍ତି। ଏତେ ସବୁ ନାଟକ କରିସାରିଲା ପରେ ବହୁତ ଜୋରସେ ଭୋକ ଲାଗିଥିଲା। ଆଉ ମୋର ଖାଇବାରେ ହେଇଥିଲା ଭାତ, ମାଛ ବେସର ଆଉ କଲରା ଆଳୁ ଚିପ୍ସ। ଆଉ ତାପରେ ଷ୍ଟାର୍ଟ ହେଇଥିଲା ଅସଲି ମଜା, I mean cake cutting. କହିଥିଲେ କେହି କାହାରି ମୁହଁରେ କେକ୍ ମାରିବେନି, କିନ୍ତୁ ମୋତେ ଜାଗା ଅଜାଗା ଦେଖି ଚାରିଆଡ଼େ କେକ୍ ମାରି ପକେଇଲେ। ତାପରେ ଷ୍ଟାର୍ଟ ହେଇଥିଲା ନିଝୁମ ରାତିର ସାଥୀ, I mean କ'ଣ ମ ଜାଣିପାରୁନ, ନାଚ, I mean dance. Video ଭଲ ଲାଗିଥିଲେ ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।